ମିଳିଲା ବ୍ରହ୍ମାଣ୍ଡ ସୁନ୍ଦରୀ ଭିକ୍ଟୋରିଆ କେଜିର ମିସ ୟୁନିଭର୍ସ। ଗୋଟିଏ ପ୍ରଶ୍ନରେ ଜିତିନେଲେ ସଭିଙ୍କ ମନ। ଟପ୍ 12ରେ ଝୁଣ୍ଟିଲେ ଭାରତର ରିୟା ସିଂଘା। ଡେନମାର୍କ ବ୍ୟୁଟି ଭିକ୍ଟୋରିଆ କେଜିର ଥୈଲଭିଗଙ୍କ ମୁଣ୍ଡରେ ମିସ ୟୁନିଭର୍ସ ତାଜ। ସୌନ୍ଦର୍ଯ୍ୟ ଓ ପ୍ରତିଭାରେ ବିଶ୍ୱର ମନ ଜିତି ଯାଇଛନ୍ତି ଭିକ୍ଟୋରିଆ। ବ୍ରହ୍ମାଣ୍ଡ ସୁନ୍ଦରୀ ଘୋଷଣା ହେବା ପରେ ଖୁସିରେ ଝୁମି ଉଠିଛନ୍ତି ସେ। ଗତବର୍ଷର ମିସ ୟୁନିଭର୍ସ ବିଜେତା ନିକାରାଗୁଆର ସେନିସ୍ ପଲାସିଓସ୍ ବ୍ରହ୍ମାଣ୍ଡ ସୁନ୍ଦରୀର ତାଜ ଭିକ୍ଟୋରିଆଙ୍କୁ ପିନ୍ଧାଇ ବିଜୟୀ ଘୋଷଣା କରିବା ସହ ଅଭିନନ୍ଦନ ଜଣାଇଥିଲେ। ମେକ୍ସିକୋର ଆରେନା ସିଡିଏମ୍ଏକ୍ସ ମେକ୍ସିକୋ ସିଟିରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ 125ଟି ଦେଶର ପ୍ରତିଯୋଗୀଙ୍କୁ ହରାଇ 21 ବର୍ଷୀୟ ଏହି ସୁନ୍ଦରୀ ପିନ୍ଧିଛନ୍ତି ବିଜୟ ମୁକୁଟ। ଗୋଟିଏ କଠିନ ପ୍ରଶ୍ନର ଉତ୍ତର ଦେଇ ଭିକ୍ଟୋରିଆ ଉପସ୍ଥିତ ଜଜ୍ଙ୍କ ମନ ଜିତି ନେଇଯାଇଥିଲେ। ପ୍ରଶ୍ନ ଥିଲା, ଯଦି ତୁମକୁ କେହି ଗୁରୁତ୍ୱ ନ ଦିଅନ୍ତି, ତୁମେ କ'ଣ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେବ? ଉତ୍ତରରେ ଭିକ୍ଟୋରିଆ କହିଥିଲେ, ମୁଁ କେବେ ବି ନିଜ ଜୀବନ ବଞ୍ଚିବା ଷ୍ଟାଇଲ୍ ପରିବର୍ତ୍ତନ କରିବି ନାହିଁ। ଆମେ ଆମ ଭୁଲରୁ ଶିଖୁ, ମୁଁ ବି ଶିଖେ। ଏହାକୁ ନେଇ ଆଗକୁ ବଢ଼ିବାକୁ ହୁଏ। ପ୍ରତିଦିନ କିଛି ନା କିଛି ନୂଆ ଶିଖିବାକୁ ମିଳେ। ସେଥିପାଇଁ ପ୍ରତିଦିନ ମୁଁ ନିଜ ହିସାବରେ ବଞ୍ଚେ। କାହା ପାଇଁ ମୁଁ ମୋ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବିନି। 2024 ପାଇଁ ଡେନମାର୍କ ବିଜେତା ହୋଇଥିବା ବେଳେ ନାଇଜେରିଆ ହୋଇଛି ରନର ଅପ୍। ନାଇଜେରିଆର ଚିଡିମା ଆଡେଟସିନା ହୋଇଛନ୍ତି ମିସ୍ ୟୁନିଭର୍ସର ପ୍ରଥମ ରନର ଅପ୍। ସେହିପରି ଦ୍ୱିତୀୟ ରନର ଅପ୍ ମେକ୍ସିକୋର ମାରିଆ ଫର୍ଣ୍ଣାନ୍ଦା ବେଲ୍ଟ୍ରାନ୍, ତୃତୀୟ ରନର ଅପ୍ ଥାଇଲାଣ୍ଡର ଓପଲ ସୁଚାତା ଚୁଆଙ୍ଗଶ୍ରୀ ଏବଂ ଚତୁର୍ଥ ରନର ଅପ୍ ଭେନେଜୁଏଲାର ଇଲିଆନା ମାର୍କେଜ ହୋଇଛନ୍ତି। ମିସ୍ ୟୁନିଭର୍ସ 2024ର ଗ୍ରାଣ୍ଡ ଫାଇନାଲରେ ଭାରତର ରିୟା ସିଂଘା ମଧ୍ୟ ଭାଗ ନେଇଥିଲେ। ସେ ଟପ୍ 30ରେ ସ୍ଥାନ ସୁରକ୍ଷିତ ରଖିଥିଲେ, ମାତ୍ର ଟପ୍ 12ରେ ଏଣ୍ଟ୍ରି କରିପାରିନଥିଲେ। ରିୟା ହେଉଛନ୍ତି ଗୁଜରାଟ ବାସିନ୍ଦା। ଏହା ପୂର୍ବରୁ ସେ 51 ଫାଇନାଲିଷ୍ଟଙ୍କୁ ହରାଇ ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟଲ ଜିତିଥିଲେ। କେବଳ ସେତିକି ନୁହେଁ, ସେ ମିସ୍ ଟିନ୍ ଆର୍ଥ 2023 ଓ ଡିଭାସ୍ ମିସ୍ ଟିନ୍ ଗୁଜରାଟ 2020 ଭଳି ଅନେକ ଟାଇଟଲ ଜିତିଛନ୍ତି। ମାତ୍ର 16 ବର୍ଷ ବୟସରେ ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ ରିୟା। ଚଳିତ ବର୍ଷ ମିସ୍ ୟୁନିଭର୍ସ ମୁକୁଟରେ ଭରି ରହିଛି କିଛି ଖାସ୍ କଥା। ଏଥିରେ ହୀରା ସହ 23 ପ୍ରକାରର ସୁବର୍ଣ୍ଣ ମୋତି ଖଚିତ କରାଯାଇଛି, ଯାହାକୁ ଦକ୍ଷିଣ ସାଗରରୁ ଅଣାଯାଉଛି। ବିଶେଷ ସ୍ୱତନ୍ତ୍ରତା ପାଇଁ କ୍ରାଉନ୍ର ନାଁ ରଖାଯାଇଛି ଲୁମିଏରେ ଡି ଲଇନଫିନି, ଯାହାର ଅର୍ଥ ହେଉଛି ଆଲୋକର ଅସୀମତା। ପାରମ୍ପରିକ କୌଶଳ ବ୍ୟବହାର କରି ଫିଲିପାଇନ୍ସ କାରିଗରମାନେ ବେଶ୍ ଯତ୍ନର ସହ ମିସ୍ ୟୁନିଭର୍ସ କ୍ରାଉନ୍କୁ ତିଆରି କରିଛନ୍ତି। ଏହି ମୁକୁଟକୁ ତିଆରି କରିବାକୁ କାରିଗରମାନଙ୍କୁ ପ୍ରାୟ 2 ବର୍ଷ ସମୟ ଲାଗିଛି। Bureau report, Pramey News 7 Digital.